ବୟସରେ କିଏ ସାନ ହେଉ କି ବଡ଼, କିନ୍ତୁ ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନ ଭରି ରହିଥାଏ। ଆଜିକାଲିର ଜମାନାରେ ବିନା ମତଲବରେ କେହି କାହା ସହ କଥା ତ ହେଉନାହାନ୍ତି, ଆଉ ସାଥ କ'ଣ ଦେବେ? ଦରକାର ଠାରୁ ଅଧିକ କାହାଠୁ କିଛି ଆଶା କରନ୍ତୁ ନାହିଁ, କାରଣ ଯାହାଠାରୁ ଅଧିକ ଆଶା କରିବେ ସେ ହିଁ ଅଧିକ କଷ୍ଟ ଦେବ। ଆପଣଙ୍କ ସମୟ ଯେତେ ବି ଖରାପ ହୋଇଥାଉ ନା କାହିଁକି, କିନ୍ତୁ ସଚ୍ଚା ପ୍ରେମ କରୁଥିବା ଲୋକଟି ଆପଣଙ୍କୁ କେବେ ବି ଏକା ଛାଡ଼ିଯିବେ ନାହିଁ। କଥା କଥାରେ ରାଗୁଥିବା ଲୋକ ସେହିମାନେ ହିଁ ହୋଇଥାନ୍ତି ଯାହାକୁ ନିଜଠାରୁ ଅଧିକ ଅନ୍ୟମାନଙ୍କ ଚିନ୍ତା ରହିଥାଏ। ଯଦି ଆପଣ ଭାବୁଛନ୍ତି ଲୋକମାନେ ସେମିତି କରିବେ ଯେମିତି ଆପଣ ସେମାନଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛନ୍ତି। ଏମିତି ଭାବନା ଆପଣଙ୍କୁ କେବଳ ନିରାଶ କରିବ, କାରଣ ସମସ୍ତଙ୍କ ପାଖରେ ଆପଣଙ୍କ ଭଳି ହୃଦୟଟିଏ ନାହିଁ। ଖୁସି ଆପଣ ସମସ୍ତଙ୍କ ସହ ବାଣ୍ଟି ପାରିବେ, କିନ୍ତୁ ଦୁଃଖ କେବଳ ଭରସାଯୋଗ୍ୟ ଲୋକ ସହ ହିଁ ବାଣ୍ଟିବା ଉଚିତ। ରୁଟି ଖାଇବା ଠାରୁ ଅଧିକ ସମୟ ତିଆରି କରିବାରେ ଲାଗିଥାଏ, ଆଉ ତାଠାରୁ ବି ଅଧିକ ସମୟ ରୁଟି କମେଇବାରେ ଲାଗିଥାଏ। ଯିଏ ନିଜ ଲୋକମାନଙ୍କୁ ବଦଳି ଯିବାର ଦେଖିଛି, ସେ ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ସେହି ସମ୍ପର୍କକୁ ମୁକ୍ତି କରିଦେବା ଭଲ ଯିଏ କେବଳ ନିଜର ମତଲବ ପାଇଁ ଆପଣଙ୍କ ସାଥିରେ ରହିଛି। ଲୋକମାନଙ୍କ ସହ ସମ୍ପର୍କ ରଖି ଏତିକି ତ ଶିଖିଯିବା କଥା କି ଯାହା ପାଇଁ ଆପଣ ଅଧିକ ଚିନ୍ତା କରିବେ, ସେ ଆପଣଙ୍କୁ ନୀଚ ମନେ କରିବା ଆରମ୍ଭ କରିଦେବ। ଅନ୍ୟମାନଙ୍କୁ ଯଦି ଅଧିକ ମୂଲ୍ୟବାନ ଭାବିବେ ତ ଆପଣ ନିଜେ ଶସ୍ତା ହୋଇଯିବେ। ଯେଉଁ ଲୋକ ରାଗରେ ସବୁ କିଛି କହିଦେଇଥାଏ, ସେ ବାସ୍ତବରେ ସଚ୍ଚା ମଣିଷଟିଏ ହୋଇଥାଏ, କାରଣ ରାଗ ଏବଂ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଦେଇଥାଏ। ଯେ ପର୍ଯ୍ୟନ୍ତ ଆପଣ ନିଜେ ଯୋଗ୍ୟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ନା ଆପଣଙ୍କୁ କିଏ ସମ୍ମାନ ଦେବ, ନା ଆପଣଙ୍କ କଥା ବି କିଛି ଶୁଣିବ। ସମୟ ପୂର୍ବରୁ କୁହାଯାଇଥିବା କଥା ଏବଂ ତୋଳାଯାଇଥିବା ଫଳ ଦୁଇଟି ଯାକ ବ୍ୟର୍ଥ ହୋଇଥାଏ। ବାରମ୍ବାର କେହି ବି ଆପଣଙ୍କ ଜୀବନକୁ ଆସିବେ ନାହିଁ, ତେଣୁ ଯିଏ ଆପଣଙ୍କ ପାଖରେ ଅଛି ତାର ସବୁବେଳେ ଯତ୍ନ ନିଅନ୍ତୁ। ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ତା ପଛରେ ଅଯଥାରେ ପଡ଼ିକି ନିଜର ସମ୍ମାନ ହରାନ୍ତୁ ନାହିଁ। ସଂସାରରେ ମଣିଷ ହିଁ କେବଳ ଏକମାତ୍ର ପ୍ରାଣୀ ଯାହାର ବିଷ ତା ଦାନ୍ତରେ ନୁହେଁ, ବରଂ କଥାରେ ଥାଏ। ଦୁଇଟି ମଣିଷ ସବୁବେଳେ ବଳବାନ ହୋଇଥାନ୍ତି। ଜଣେ ହେଲା ଯିଏ ବଦଳି ଯାଇଥାଏ, ଆଉ ଜଣେ ହେଉଛି ଯିଏ ସବୁବେଳେ ଏକା ହୋଇଥାଏ। କାହା ଖରାପ ସମୟରେ ତା ଉପରେ ହସିବା ବନ୍ଦ କରନ୍ତୁ, କାରଣ ଇଏ ତ ସମୟ ସମୟର କଥା। ଲୋକ ଚେହେରା କେବେ ବି ଭୁଲି ପାରନ୍ତି ନାହିଁ।